ଦେଖି ତମ ବଳିତାଟା ଦେଖି ସଳିତା ଓ।
ତାଙ୍କର ଆହୁରି ଅଧିକ।
ଇଏ କଣ ଫୁଟିବ? ଚଡ଼ଚଡ଼ି ହେଇକି ଫୁଟିବ ନା ଖାଲି ଜଳିବ? ଏ ଗଛର ମହିମା କ'ଣ? ମୁଁ ଶୁଣିଛି କୁଆଡ଼େ ଏ ଗଛ ତଳେ ଆଗୁଆ ମା ପୂଜା ହଉଥିଲେ।
ଚାହାଣୀ ମୋଡ଼ ଉପରେ ବସିବ, ସେଟା ଅଲଗା କଥା। ସମସ୍ତେ ସେଠି ବସିକି ପଠାଣି ସାମନ୍ତ ହେଇପାରିବେନି, ଏଇଟା ସତ କଥା।
Hey guys, welcome to the new vlog. ଆଜିକାଲି ଆକ୍ଚୁଆଲି ବେଶୀ ଆଉ ଡେଲି ବ୍ଲଗ୍ ଅପଲୋଡ଼ କରି ହଉନି। ସବୁଦିନ ଯୋଉ ବ୍ଲଗ୍ ଅପଲୋଡ଼ିଂ ଚାଲିଥିଲା, ସେଟା ଟିକେ ଏବେ ବନ୍ଦ ରହିଯାଇଛି। ଏ ଯୋଉ ବର୍ଷା ହେଇଯାଉଛି, ଏମିତି ଯୋଉ ୱେଦର କଣ୍ଡିସନ ଅଚାନକ ସେ ବିଗିଡ଼ି ଯାଉଛି, ସବୁ କିଛି ଏପଟ ସେପଟ ହେଇଯାଉଛି। ଆଉ ବେଳେ ବେଳେ ଘର କାମ, ମାନେ ଅଚାନକ ସେ ଘରେ ବସିଥିବ, ଫୋନ୍ ଆସିବ କି ଏଇଟା କରିଦେ, ସେଇଟା କରିଦେ, ଏଇଠିକି ପଳା, ସେଇଠିକି ପଳା। ଆଉ ମଝିରେ ମଝିରେ ଏଇ ଆଡମିସନ ଚକ୍କରରେ ଇଆଡ଼େ ସିଆଡ଼େ ବୁଲିବାକୁ ପଡୁଛି। ସେଇଥିପାଇଁ ସବୁ କିଛି ପ୍ଲାନ୍ ଖରାପ ହେଇଯାଉଛି। ଆଉ ଆଗକୁ ବହୁତ ଗୁଡ଼େ ଟ୍ରାଭେଲ ବ୍ଲଗ୍ ଆସିବ। ନେକ୍ସଟ ବ୍ଲଗ୍ ଗୋଟେ ଭଲ ବ୍ଲଗ୍ ଆସିବାର ଅଛି ବିଶ୍ୱନାଥ ମୁଣ୍ଡିଆ ଉପରେ। ବିଶ୍ୱନାଥ ମୁଣ୍ଡିଆର ଇତିହାସଠୁ ଷ୍ଟାର୍ଟ କରିକି ଟୋଟାଲ ସେ ଜାଗାଟା ଟୋଟାଲ ଏକ୍ସପ୍ଲୋର କରାହବ। ତମ ପାଖରେ ଯଦି କାହାର ବି କଣ୍ଟାକ୍ଟ ନମ୍ବର ଅଛି, ବିଶ୍ୱନାଥ ମୁଣ୍ଡିଆରେ କିଏ ଯଦି ଚିହ୍ନା ଫିହ୍ନା ଥିବେ, ତାହେଲେ ତମ କଣ୍ଟାକ୍ଟ ନମ୍ବର ଯଦି ସେୟାର କରିପାରିବ କମେଣ୍ଟରେ, ତାହେଲେ ବଢିଆ ହବ। କି ତମେ ବି ଯଦି କିଏ ବିଶ୍ୱନାଥ ମୁଣ୍ଡିଆ ଏରିଆ ପାଖାପାଖି ଲୋକ ହେଇଥିବ, ତାହେଲେ ଟିକେ କମେଣ୍ଟରେ ଜଣାଅ, ଟିକେ ଗାଇଡ୍ କରିବ ଆମକୁ। ଗାଇଡ୍ କଲେ ଆକ୍ଚୁଆଲି ମୁଁ ବହୁତ ଥ୍ୟାଙ୍କଫୁଲ୍ ହେବି ତମ ପ୍ରତି। ବିଶ୍ୱନାଥ ମୁଣ୍ଡିଆଟା ଆକ୍ଚୁଆଲି ତାର ବହୁତ ଇତିହାସ ଅଛି। ମାନେ ରାଜାଙ୍କ ଅମଳରେ, ସେ ସେତେବେଳେ ରାଜାଙ୍କ ଅମଳରେ ସେଇ ମନ୍ଦିର। ଆଉ ଶୁଣିବାକୁ ମିଳେ ଯେ ସେଇଭଳିଆ ଗୋଟେ ଅବିକଳ ନକଲ ସେମିତି ଗୋଟେ ମନ୍ଦିରଟେ ଅଛି। ଆଉ ରାଜମହଲ, ସେ ଯୋଉ ରାଜାଙ୍କ ରାଜମହଲ ବି ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ରାଣୀ ଯୋଉ ପୋଖରୀରେ ଗାଧଉଥିଲେ, ସେ ପୋଖରୀ ବି ସେଇ ପାଖରେ କୋଉଠି ଗୋଟେ ଅଛି। ସବୁ ଜାଗାକୁ ଏକ୍ସପ୍ଲୋର କରାହେଇକି ସେ ଗୋଟେ ଡିଟେଲ୍ଡ ଭିଡ଼ିଓ ଆସିବ ନେକ୍ସଟ ମଣ୍ଡେ। ମୁଁ ଆକ୍ଚୁଆଲି ଟ୍ରାଏ କରୁଛି ଭିଡ଼ିଓଟା ଆଣିବା ପାଇଁ, କମ୍ପ୍ଲିଟ୍ ଭିଡ଼ିଓଟା ଆଣିବା ପାଇଁ। ନହେଲେ ଯଦି ୱେଦରରେ କିଛି ଏପଟ ସେପଟ ହେଲା କି ପ୍ଲାନ୍ ଯଦି କିଛି ଖରାପ ହେଲା, ତାହେଲେ ତ ଡିଲେ ହବ। ବହୁତ ଦିନ ହେଲା ତମେ ତ ଆଳତି ଭିଡ଼ିଓଟା ଦେଖିନଥିବ ମାଙ୍କର। ମାଙ୍କର ଗୋଟେ ଶନିବାର ଆଳତି ଭିଡ଼ିଓ ମୁଁ ଆଜି ତମକୁ ଦେଖାଉଛି। ଏ ବି ଭିଡ଼ିଓଟା 2 ଦିନ ଲେଟ୍ରେ ପଡୁଥିବ, ମାନେ ତମେ ଦେଖିଲା ବେଳକୁ ଅଲମୋଷ୍ଟ ସୋମବାର ହେଇଯାଇଥିବ। ଆଉ ଗୋଟେ ବଉଳ କୋଳି ଗଛ ଅଛି। ସେ କମେଣ୍ଟରେ ଆକ୍ଚୁଆଲି କିଛି ପିଲା କହିଥିଲେ କି ବଉଳ କୋଳି ଗଛ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ବଉଳ କୋଳି ଗଛ ଗୋଟେ ମନ୍ଦିର ସାଇଡ୍ରେ ଅଛି। ତାହାର ଆକ୍ଚୁଆଲି ଏତେ ମହିମା ଅଛି, ଏତେ ଐତିହ୍ୟ ଅଛି। ସେଇଠି ଆକ୍ଚୁଆଲି ମା ପୂଜା ପାଉଥିଲେ। ସେ ସବୁ କଥା ଆମେ କାଶିଆ କାଙ୍କଠୁ ଶୁଣିବା। ହଉ, ବେଶୀ ଆଉ କିଛି ଗପା ଗପି ନାହିଁ, ତମେ ସିଧା ଭିଡ଼ିଓ ଦେଖ ମାଙ୍କ ଆଳତି। ଏଠି ଅଗାପା ଆସିଲେଣି, ହେଲେ ଆଳତି ଷ୍ଟାର୍ଟ ହବ। ଦେଖ, ଆଜି ବାତ୍ୟା ବୋଲି ପାଗଟା ଟିକେ ଏମିତି ଦେଇଛି ବୋଲି ଲୋକଙ୍କର ଟିକେ ଆଜି କମି, ନହେଲେ ଏଠି କେତେ ଗହଳି, କେତେ ଗାଡ଼ି ଏଠି ଥୁଆ ହେଇଥାନ୍ତା ଶନିବାରେ। ହଁ, ବାନାଟା କିନ୍ତୁ ବଢ଼ିଆ ଉଡୁଛି ମାର। ଓ, ବାନାଟା ବଢ଼ିଆ ଉଡୁଛି। କିରେ, ଆରେ କ'ଣ ଦୀପ ବସିବାକୁ ଆସିଲ? ରହିତ ରହିତ ରହିତ, ଦେଖି ତମ ବଳିତାଟା ଦେଖି ସଳିତା ଓ।
ତାଙ୍କର ଆହୁରି ଅଧିକ।
ଇଏ କଣ ଫୁଟିବ? ଚଡ଼ଚଡ଼ି ହେଇକି ଫୁଟିବ ନା ଖାଲି ଜଳିବ? ଓ, ପବନଟା ବି ହାଲକା ହାଲକା ଦଉଛି ଭାଇ, ଶୀତ ହଉଛି ସତରେ। ଇଏ ଫୁଟିବନି?
ନାଇଁ।
ଖାଲି ଜଳିବ, ଖାଲି ଜଳିବ। ବକୁଲି, ତୋର ଫୁଟିବ?
ନାଇଁ।
ଖାଲି ଜଳିବ।
ମାର ଦୀପ ଖାଲି ଜଳିବ।
ଜଳିବ ଖାଲି। ଜୟ ମା ଦକ୍ଷିଣକାଳୀ। ଆଜି ଖାଲି ବେଲପତ୍ରୀ, ବହୁତ ଦିନ ପରେ ବେଲପତ୍ରୀରେ ଏତେ ସଜିତ ନା।
ନେଇଯାଅ ଗୋଟେ ବାଟ ଖାଇକି।
क्या बोला तूने? नहीं, पहले क्या बोला? चल चल चलो, जाके इलाज कराओ।
କାହ୍ନା, ମାଙ୍କ ପାଖରେ ଆଜି ବେଲପତ୍ରୀ, ଏତେ ଦିନ ପରେ ବେଲପତ୍ରୀରେ ମା ସଜ୍ଜିତ ହେଇଛନ୍ତି। ଏଇ କଥା କହିଲା ବେଳକୁ ଡୁଡୁଲା ମତେ କହୁଛି ଗୋଟେ ଭିଡ଼ି ନେଇଯିବା, ବାଟ ସାରା ଖାଇ ଖାଇ ଯିବା। ପଖଜ ପାଳି କାହାର? ପଖଜ ପାଳି ଆଜି କାହାର? ଦେଖି ଦେଖି ଗୋଟେ, ଦେଖି ଗୋଟେ ଦେଖାଅ, ଟିଜର ଗୋଟେ ଦେଖାଅ, ଦେଖି ଗୋଟେ ଟିଜର ଦେଖାଅ ଦେଖି। ଆରମ୍ଭ ହଉ। ଖାଲି ଏଇ ଗୋଟିକ, ଆଉ କିଛି ନାହିଁ।
ନା, ଏତେ ଫନି ହେଲା, ଫାଇଲିନ୍ ହେଲା, ଏତେ ବଡ଼ ବଡ଼ ବାତ୍ୟା ହେଲା, ଏତେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଗଲା, ହେଲେ ବଉଳ କୋଳି ଗଛଟି ସେମିତି ଯେମିତି ଥିଲା ସେମିତି ଅଛି, ଗୋଟେ ଡାଳ ବି ଭାଙ୍ଗିନି ୟାର।
ମାଙ୍କର ମହିମା ନା।
ହଁ, ମା।
ମାଙ୍କ ଯୋଗୁ।
ଏଇଠି କ'ଣ
ଏଠି କିଛି ନଥିଲା, ମନ୍ଦିର ବି ନଥିଲା।
ମା ଆଗୁଆ ଏଇଠି ପୂଜା ହଉଥିଲେ। ଆଚ୍ଛା, ସେଇ ହିଷ୍ଟ୍ରିଟା କାଶିଆ ଗାଁଠୁ ଜାଣିବା। ଆଉ କାଶିଆ ଗାଁ ଏଇ ଯୋଉ ଏତେ ଫନି ହେଲା, ଏତେ ବାତ୍ୟା ହେଲା, ଏତେ ଏଡ଼େ ଏଡ଼େ ଗଛ ସବୁ ଭାଙ୍ଗିଗଲା, ଏଇ ଗଛଟି କିନ୍ତୁ ଏମିତି ଅଛି। ଏଇ ଗଛରୁ ଗୋଟେ ଡାଳ ବି ଭାଙ୍ଗିନି। ଏ ଗଛର ମହିମା କ'ଣ? ମୁଁ ଶୁଣିଛି କୁଆଡ଼େ ଏ ଗଛ ତଳେ ଆଗୁଆ ମା ପୂଜା ହଉଥିଲେ ପୂର୍ବେ।
ଗଛ ତଳେ ନୁହଁ, ଗଛ ଉପରେ ହିଁ ମା ରହୁଥିଲେ। ଗଛ ଭିତରେ। ବୀରବନ୍ଦପୁର ସ୍ଥିତ ଐତିହାସିକ ପୀଠ ଦକ୍ଷିଣକାଳୀ ମନ୍ଦିରର ଚଳନ୍ତି ମୁଖ ଶକ୍ତି ହେଉଛି ଏଇ ବଉଳ ଗଛ। ଯେଉଁ ବଉଳ ଗଛ କି ଆଜି ପର୍ଯ୍ୟନ୍ତ ଶହ ଶହ ବନ୍ୟା ବାତ୍ୟା ଦେଖିଲେ ବି ଗଛର କିଛି କ୍ଷତି ହୋଇନି।
କ୍ଷତି ହେଇନି। ଯେ ସବୁ ପୁରୁଣା ଭକ୍ତ ଆସୁଥିଲେ, ସେମାନେ ତ ସବୁ ଜାଣିଛନ୍ତି ଗଛର ମହିମା କ'ଣ, ମା କେମିତି ଗଛ ତଳେ ରହୁଥିଲେ। କିନ୍ତୁ ଯେଉଁମାନେ ନୂଆ ଭକ୍ତ ସବୁ ଆସୁଛନ୍ତି, ସେମାନଙ୍କୁ ଯଦି କିଛି କହିପାରିବ ତାହେଲେ ଭଲ ହୁଅନ୍ତା।
ନୂଆ ଭକ୍ତମାନଙ୍କୁ ଜଣେଇବା ପାଇଁ ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏଇସବୁ ଅଛି।
ଆଜ୍ଞା ଆଜ୍ଞା
ସେଇ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସେମାନେ ମାଙ୍କ ଏଇ ଭିଡ଼ିଓ ମାଧ୍ୟମରେ, ସୌରଭ ନନ୍ଦ ମାଧ୍ୟମରେ ବି ଦେଖିପାରିବେ।
ଏଇ ଭିଡ଼ିଓ ମାଧ୍ୟମରେ।
ତେଣୁ ଏଥିପାଇଁ ସମସ୍ତ ଭକ୍ତଙ୍କର ଭାବାବେଗକୁ ନେଇ ଏଇ ବଉଳ ଗଛ ଆଜି ବିଦ୍ୟମାନ।
ଆଜ୍ଞା ଆଜ୍ଞା ହଁ। ନାଇଁ, ଏମାନଙ୍କୁ ପିଲାମାନଙ୍କୁ ପଚାରିବା ଓମିକ୍ରନ୍ ଭାଇରସ।
ନା, ପିଲାମାନଙ୍କୁ ଜମା ପଚାର।
ପିଲାମାନଙ୍କୁ ପଚାରିବା ଓମିକ୍ରନ୍ ବିଷୟରେ ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି। ଆରେ ଆରେ, ଭାଇରସ ବିଷୟରେ ତମେ କ'ଣ ଚାହୁଁଛ, ଓମିକ୍ରନ୍ ଭାଇରସ ବିଷୟରେ?
ଭାଇରସଟା ଆସିଲେ ଆମ ଜାନୁଆରୀ 30 ପରେ ହଉ, ସ୍କୁଲଟା ଛୁଟି ହେଲେ ବଢ଼ିଆ।
ତୋର?
ଜାନୁଆରୀ 30 ନୁହେଁ, ତାର ଇଚ୍ଛା ଅଛି ଡିସେମ୍ବର 10 ଭିତରେ ହେଇଯାଉ।
ମାନେ ଆଜି ହେଇଯାଉ।
ହଁ, ଆଜି ହେଇଯାଉ, ଏଇଲେ ପଳେଇ ଆସ, ନହେଲେ ତାର ପରୀକ୍ଷା ବନ୍ଦ ହେଇଯାଉ।
ପ୍ରକୃତ କଥା, କଲେଜ ଯିବାକୁ କଷ୍ଟ ପଡୁଛି ପୁରୀ ବୋଲି ସେ କହୁଛି।
ମତେ କଷ୍ଟ ଲାଗୁନି।
ମୋ ନାଁଟାରେ ମତେ ସେ ଦୋଷ ଦଉଛି।
ଚାହାଣୀ ମଣ୍ଡପରେ ଯୋଉ ବସିବାର ମଜା ସେଟା ମୁଁ
ମଜା ଏସିଏସ୍ କଲେଜ ସି ମାନେ ମତେ ସତରେ ମୁଁ ତା ପ୍ରତି ଈର୍ଷାନ୍ୱିତ।
ଇଏ ଦେଖ, ପାଠ ପଢିବାକୁ ଯାଉନି।
ମୁଁ ତା ପ୍ରତି ଈର୍ଷାନ୍ୱିତ।
ଇଏ ପାଠ ପଢିବାକୁ ଯାଉନି, ଯାଉଛି ବସିବା ପାଇଁ।
କଲେଜ ଯିବ କିନ୍ତୁ ଚାହାଣୀ ମଣ୍ଡପରେ ନ ବସିବ, ଏଇଟା କ'ଣ ପିଲା?
यही नहीं, अभी और सुनिए।
ତୁ ଏସିଏସ୍ କଲେଜ ଯାଇଛୁ 2 ବର୍ଷ?
ତମେ ଚାହାଣୀ ମଣ୍ଡପରେ
ତୁ 2 ବର୍ଷ ଏସିଏସ୍ କଲେଜ ଯାଇଛୁ?
ରୋମାନିକ୍ସକୁ ଦେଖିଲେ ଭୟ କରି ହାତେ ଦୂରକୁ ପଳଉଛି।
ତୁ ହେଲେ ଘରେ ଗଲେ ଶୀତରେ ଗାଧେଇବୁ, ସେଇଟା ମତେ
ମୋର କଣ ଅଛି, ମୁଁ ବାପ ଘରକୁ ପଳେଇ ଆସିବି, ଡେଇଁ ପଳେଇବି।
ହଁ, ଆରେ ରୋମାନିକ୍ସଟା
କରିଦବା ଆଉ କଣ।
ଏ ଗୋଡ଼ା ଗୋଡ଼ା ଗୋଡ଼ା, ତାକୁ ଗୋଡ଼ା।
ଦେଖ, ରୋମାନିକ୍ସ ଡରିକି ପଳେଇଲି। ରୋମାନିକ୍ସ ଚାହାଣୀ ମଣ୍ଡପରେ ବସିବ ସେଟା ଅଲଗା କଥା, ସମସ୍ତେ ସେଠି ବସିକି ପଠାଣି ସାମନ୍ତ ହେଇପାରିବେନି, ଏଇଟା ସତ କଥା। ବସିବା ଗୋଟେ ମଜା ଅଲଗା ଆଉ। ସେଠି ବସିକିରି
ତୁ 2 ବର୍ଷ ପଢିଛୁ, କଣ ସେଠି ବସିଲେ କେମିତି ଲାଗେ, ଫିଲ୍ଡଟା କେମିତି ଆସେ?
ପୁରା ଅଲଗା ପ୍ରକାର ଫିଲ୍, ନିଜକୁ ଭାବେ ପଠାଣି ସାମନ୍ତ।
କାକା, ସରିଗଲା, ଶନିବାର ସରିଗଲା।
ସରିଗଲାନୁ, ସରିବାକୁ ଯାଉଛି।
ସରିବାକୁ ଯାଉଛି, ପଉଡ଼ ହବ ହେଲେ ଛେନା ଭୋଗ ହବ ପରା। ମତେ ମନ ଖରାପ, ତମେ ଟିକେ ହେଲେ ପ୍ରସାଦ ପାଇପାରିବନି ଆଉ ରାମବାପାଙ୍କର ସାଥ ତ ଆଉ।
ଅଳଙ୍କାର ଯୋଉ ଗଢିଥିଲେ ତୁ ସବୁ ଦେଖେଇଛୁ?
ହଁ, ମୁଁ ସେ ସ୍କ୍ରିନ୍ରେ ଫ୍ଲାସ୍ କରିଦେବି। ମୁଁ ହେଲେ ସ୍କ୍ରିନ୍ରେ ଫ୍ଲାସ୍ କରିଦେବି। ସେଇଠି ବସିକି ଅଳଙ୍କାର ଯୋଉ ଗଢୁଥିଲେ କାଳୀଙ୍କର, ଯାହା ହଉ ଆମେ ରେକର୍ଡ କରିଦେଇଛେ କ'ଣ କେତେଟା, ନହେଲେ ସେ ବୁଦ୍ଧି ସିଏ ବି ସେଇ ଭିଡ଼ିଓରେ ବି ମୁଁ କହିଥିଲି। ମୁଁ କହିଲି, ବାପା, ଆଉ ତମେ ଅନ୍ୟମାନଙ୍କୁ କାହିଁ କହୁନ, କାହାକୁ ତମେ କହିବ ୟା ପରେ କିଏ କରିବ ନା ୟା ପରେ ଯାହାର ଆଗ୍ରହ ଥିବ ସିଏ କରିବ। ସେ ମସି କହିଛନ୍ତି ମୋତେ କି କାହ୍ନାକୁ ମୁଁ ଶିଖେଇଛି। ସେ ଭିଡ଼ିଓରେ ବି ସେ କହିଛନ୍ତି କି ଏତିକିଟା ଏତିକିଟା ଜିନିଷ ଲାଗିଛି, ଏତିକିଟା ଏତିକିଟା ଜିନିଷ ହୁଏ। ଅଳଙ୍କାର ସବୁ କ'ଣ କ'ଣ ଅଛି ବାପା? ଏଇ ଅଳଙ୍କାର ସବୁ ନାଁ କ'ଣ, ଏଇ ଯୋଉ ଗୋଲ ଗୋଲ କରୁଛ?
ଏଇଟା ଅଛି ରୁଦ୍ରାକ୍ଷ।
ରୁଦ୍ରାକ୍ଷ। ଏଇଟା ଶିବଙ୍କ ପାଇଁ ନା ମାଙ୍କ ପାଇଁ? ଶିବଙ୍କ ପାଇଁ, ଖାଲି ଶିବଙ୍କ ପାଇଁ। ଏଇଥିରୁ କେତେଟା କ'ଣ, ତା ସଂଖ୍ୟା କେମିତି କ'ଣ ଅଛି? 14ଟା। ଏପଟ ହାତରେ ସାତଟା, ସେପଟ ଆଉ ବେକରେ ମାଳିରେ 14ଟା ଗୁନ୍ଥା ହବ। ଆଜ୍ଞା।
ଠାକୁରାଣୀଙ୍କର ଯଦିଓ ବେଶୀ ଜାଣିନି, ବାବାଙ୍କର।
ବାବାଙ୍କର ତ ଦୁର୍ଦୁରା ଫୁଲଠୁ ଆରମ୍ଭ କରିକି ରୁଦ୍ରାକ୍ଷ ଫୁଦ୍ରାକ୍ଷ, ସାପ ହବ, ଏଇଗୁଡ଼ାକ ହବ, ଆଉ କ'ଣ କୋଠ ଫୋକଟା ଆଉ।
समझ रहे हो? समझ रहे हो आप? समझ रहे हो ना?
ସବୁଟା ଏବେ ତୁ ଦାୟିତ୍ୱ ନେବୁ। ସେ ଫୁଲ ଯାଇନି କିନ୍ତୁ ଲୋକ କୁଆଡ଼େ ଗଲେ?
ହଁ ରେ, ଏଇ ଦିଟା ଜିନିଷ ତ ସତ ଆଉ। ଏନ୍ତୁଡ଼ି ଶାଳ ଆଉ ମଶାଣି ଆଉ।
ନିହାତି।
ପରେ ଆମେ ଦି ଜଣ ଏକାଠି ଫ୍ରେମ୍ରେ ଆସୁଛେ ଫ୍ରଣ୍ଟ କ୍ୟାମେରାରେ। ଫାଷ୍ଟ ଦିନ ଆସିଥିଲେ ଫାଷ୍ଟ ବ୍ଲଗ୍ରେ, ସେଦିନ ଆମର ମୂର୍ତ୍ତି ହେଇଥିଲା, ମୁଁ ତୋଠୁ ଦୂରେଇ ଦୂରେଇ ରହୁଥିଲି। ଆଜି ତମର ମୂର୍ତ୍ତି ହେଇଛି, ମୁଁ ତମଠୁ ଦୂରେଇ
ଆମେ ମୁଁ କଣ କରୁଥିଲି, ସେ ଯୋଉ ବ୍ଲଗ୍ଟା ଦେଖାଉଥିଲେ ସେ ଭାଇଙ୍କର, ସେ ଭାଇ ଦେଖୁଥିବେ କି ନା ନାଇଁ ଭିଡ଼ିଓ ମୁଁ ଜାଣିନି, କିନ୍ତୁ ଭାଇ ତମର ବ୍ୟବହାର ଏତେ ଭଲ ଲାଗିଲା, ମୁଁ ନିଶ୍ଚିତ ଗୋଟେ ଥର ଯିବି ପୁଣି ପୁତୁରାକୁ ନେଇକି।
ଆଉ ଯୋଉ ବିରିୟାନୀ ଭିଡ଼ିଓଟା, ଯୋଉ ପୂର୍ଣ୍ଣ ଭାଇ ବିରିୟାନୀ।
ସେଟା ଭାଇ ଯିଏ ଦେଖିନା ଆଉ ଥରେ ଟିକେ ଦେଖିଦବ, ଡିସ୍କ୍ରିପସନରେ ଲିଙ୍କଟା।
ମୁଁ କାର୍ଡରେ ପକେଇଦେବି, ଡେସ୍କ୍ରିପସନରେ ବି ଦେଇଦେବି ଲିଙ୍କ। ଆଚ୍ଛା, ଏ ଯୋଉ ମୂର୍ତ୍ତିକାଟା ହୁଏ, ମୂର୍ତ୍ତିକାରେ କ'ଣ ପାଇଁ ଏମିତି ଦୁର୍ଛଡ଼ା ହେଇକି କାହିଁକି ରୁହନ୍ତି, ଜାଣିଛୁ, କହିପାରିବୁ?
ଯଦିଓ ଗଭୀର ଜ୍ଞାନ ନାହିଁ, ସମ୍ୟକ ଜ୍ଞାନ ଅଛି।
ହଁ, କ'ଣ ସମ୍ୟକ ଜ୍ଞାନ କୁହ ଟିକେ।
ଆମେ ଧରକର ଗୋଟେ ଲୋକକୁ ହେଲେ କୋଭିଡ କେସେସ୍ ବେଳେ କ'ଣ ହଉଥିଲା, ମରିଗଲେ ଗୋଟେ ଲୋକ ହଠାତ୍, ତାକୁ ଯୋଉମାନେ ପୋଡ଼ିବାକୁ ଯାଉଥିଲେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରଖାଯାଉଥିଲା, କାଳେ ଭାଇରସଟା ତାଙ୍କ ଦେହରେ ବି ଥାଇପାରେ କି ନଥାଇପାରେ, ଯାହା ବି ହଉ ରଖାଯାଉଥିଲା ନା, ତ ସେମିତିଆ ତ ଗୋଟେ ଲୋକର କିଛି ନା କିଛି ଭାଇରସ ଥିବ ନା
Entry କରିଯିବ ବୋଲି। ହଁ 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 ନିହାତି, ତାମାନେ ଏଇଟା ଆମର ଏତେ ପୁରୁଣା ସଂସ୍କୃତିରୁ ମାନେ ରହିଆସିଛି ସାଇନ୍ସଟା।
ସାଇନ୍ସଟା ନୁହଁ, ଏଇଟା ଆମର ଦର୍ଶନ ଶାସ୍ତ୍ର।
ପୁରାତନ ସଂସ୍କୃତି।
ଦର୍ଶନ ଶାସ୍ତ୍ର ଯୋଉ ଶାସ୍ତ୍ର।
ଦର୍ଶନ ମାନେ ହଁ, ମାନେ ଦୂରଦୃଷ୍ଟି ଗୋଟେ ଆଉ।
ଲୋକ ଶାସ୍ତ୍ର ସାଇନ୍ସ ସେଇଟା ଦିଟାକ ଏକା, କିନ୍ତୁ ଆମେ କିନ୍ତୁ ଅଲଗା ୱେଟା ଖରାପ।
ମଡର୍ନ ସାଇନ୍ସଟା ଏବେ ଧୀରେ ଧୀରେ ସେ ପଛ ସାଇନ୍ସ ବାସ୍ ବାସ୍ ବାସ୍।
ୱେଟା ଟିକେ ଟିକେ ଅଲଗା ଅଲଗା।
ନାଇଁ, ପୁରାତନ ସାଇନ୍ସକୁ ମଡର୍ନ ସାଇନ୍ସ ଧୀରେ ଧୀରେ ଏବେ ମାନିବାକୁ ଲାଗୁଛି। ଯୋଉ ସବୁ ଗାଲୁଆ କେତେ ଗୁଡେ ଥିଲେ, ଟିକେ କଣ ବହି ପଢି ଦେଇ କହିବେ ଆମେ ସବୁ ଜାଣିଛୁ, ଦିଅଁ ଫିଅଁ କେହି ନାହାନ୍ତି।
ଗାଲୁଆ ନୁହଁ। ଗାଲୁଆ ନୁହଁ ସେମାନେ।
ଆଉ ବିପ୍।
बड़ा हरामी हो बेटा।
ଯଦିଓ ଜ୍ଞାନଟା କିଛି କିଛି ଆମେ ଜାଣିଛେ, ମାନେ ଅଳ୍ପ ଜ୍ଞାନ ଯୋଉ ଭୟଙ୍କରୀ, ଅଳ୍ପ ଜାଣିକି କହିବା କିଛି ଆବଶ୍ୟକତା ନାହିଁ।
କହିଦିଅ ଟିକେ। ଅଳ୍ପ ଜାଣି ବହୁ ବଖାଣି।
ହଁ, ତେଣୁକରି ସେଇ ବିଷୟରେ ପୁରା ରିସର୍ଚ୍ଚ ହବ, ତତ୍ତ୍ୱଟା ମେନ୍ କହିବା ପାଇଁ ପୁରା ପୁରା ରିସର୍ଚ୍ଚ ହବ। ନହେଲେ ଜଣେ ସେମିତି ପୁରୁଣା ଲୋକ ଯିଏ ଜାଣିଥିବେ ପୁରା, ତାଙ୍କୁ ବି ଧରିକି ଡିସ୍କସନ କରାହବ।
ତାଙ୍କୁ ହିଁ ପଚାରିବ। ଆଉ ଇଏ 60-70 ଲୋକ ବି କିଛି
ଆଜିକାଲି ଲୋକ ବା ମାନେ କଣ କହିଲୁ, ମାନେ ସବୁ ଜିନିଷକୁ ଗୋଟେ ଅନ୍ଧବିଶ୍ୱାସରେ ନେଇଯାଉଛନ୍ତି, ଏଇଟା ହଉଛି ତ ହଁ ଆମେ କରିବା।
ଲୋକ ଜାଣିନଥିବେ, କିନ୍ତୁ ଏମିତି ଦିଖାବା କରିବେ ଯେ ଯେମିତି ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି, ବାସ୍, ଯାହା କହିଲେ ଭାଇ।
सह लेंगे थोड़ा सा। अरे।
କିନ୍ତୁ ଧୀରେ ଧୀରେ ଆଗ ଆମ ଆର ପିଢି, ନେକ୍ସଟ ପିଢି ଯୋଉ ଆସିବ, ସିଏ ଆହୁରି ଡେଭଲପଡ ହେବେ, ଆହୁରି ସବୁ ଜାଣିବେ। ମାନେ ପୁରା ଓଡ଼ିଆରୁ ପଡି ଗଜା ଯୋଉ ସେ ଫୋନ ଫୋନ ଧରୁଛନ୍ତି ନା ସବୁ ପିଲା, ଫୋନ ନ ଧରିଲେ ଖାଇବାକୁ ଯାଉନାହାନ୍ତି।
ଓଡ଼ିଆରୁ ପଡି ଆଉ ତୋ ପୁଅ କଥା ତ ମୁଁ ଜାଣିପାରୁଛି, ଆଉ ପିଢି ଯୋଉ କହୁଛୁ, ଆଉ ତୁ ତ ତୁ ଆରମ୍ଭରୁ ଯେମିତି ନା।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ନା, ମୂଳରୁ ମାଇପ କଥା ଛାଡ଼ିଦେ, ପିଢି କଥା କହିଲୁ, ମତେ ତତେ ଦେଖିକି ତୋ ପୁଅ କଥା ଚିନ୍ତା ଲାଗିଲାଣି।
ଏ ଭଗବାନ, କାହିଁକି?
ଶଳା ପିଲା ବେଳରୁ ଏମିତିଆ।
କଣ କେମିତିଆ?
ଏମିତିଆ ଏମିତିଆ କଣ ସବୁ?
କ୍ୟାମେରା ଧରି ବୁଲୁଛି ସବୁଆଡେ।
ନାଇଁ, ଏଇଟା ତୋର ଖରାପ ଗୁଣ ନୁହେଁ, ଭଲ ଗୁଣ।
ଆଉ
ତୋର ତ ସବୁ ଯୋଉ ଆହୁରି ଭଲ ଗୁଣ ଅଛି ୟାଠୁ, କ୍ୟାମେରା ଧରିବାଠୁ।
ହଁ, ସେ ସବୁ ବିହାଇଣ୍ଡ ହଁ, ସେ ସବୁ ବିହାଇଣ୍ଡ ଦ କ୍ୟାମେରା କଥା ଗୁଡାକ, ହଁ।
ନା ନାଇଁ? ବିହାଇଣ୍ଡ the camera କଥା ଗୁଡାକ, ସେଗୁଡାକ ଲୋକ ଜାଣିବେ ଯଦି ତ ଭିଡିଓ ଆଉ ମାନେ କଣ କହିଲୁ?
ସମସ୍ତେ ଅନସବସ୍କ୍ରାଇବ କରିଦେବେ।
ଅନସବସ୍କ୍ରାଇବ କରିଦେବେ।
କରିକି ରିପୋର୍ଟ ମାରିଦେବେ।
ଏଇଥିପାଇଁ ତତେ ଯେତିକି ସମସ୍ତେ ଭଲ ପିଲା ଭାବୁଛନ୍ତି, ତ ସେଇ ଟାଇପର ଭଲ ପିଲା ନୁହେଁ।
ହଉ, ଆଉ ଗୁମର ଖୋଲନି, ଆଉ ଗୁମର ଖୋଲନି।
ଖୋଲିବୁନି କାହିଁକି?
ଆଉ ଖୋଲନି। ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଶନିବାର ସରିଗଲା।